ବାଇକ୍କୁ ଧକ୍କା ଦେଲା କାର୍, ଯୁବକ ଗୁରୁତର। ଚିଲିକା ଆଠବାଟିଆ ପଞ୍ଚାୟତ ଛେଡ଼ାପରଦ ଛକ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆହତ ହୋଇଥିବା ଯୁବକ ଜଣକ ବିଧାପୁର ଗାଁର ସୁଦର୍ଶନ ପଲେଇଙ୍କ ପୁଅ ଜଗନ ପଲେଇ ବୋଲି ଜଣାପଡ଼ିଥିବା ବେଳେ ଘଟଣାସ୍ଥଳରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିଲା। ନାଭାଲ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ବିଦ୍ୟୁତ୍ ଆଘାତରେ ଯୁବକ ମୃତ। ଏପରି ଦୁଃଖଦ ଘଟଣା ଘଟିଛି ଭଦ୍ରକ ସୁରେଶପୁର ଗାଁରେ। ଏହି ଗାଁର ସୁଧାକର ବାରିକ ନିଜ ଘରେ ବିଦ୍ୟୁତ୍ ସରଞ୍ଜାମ ସଜାଡ଼ୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗୁରୁତର ହୋଇପଡ଼ିଥିଲେ। ସୁଧାକରଙ୍କୁ ସଂଜ୍ଞାହୀନ ଅବସ୍ଥାରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିବା ବେଳେ ତାଙ୍କର ମୃତ୍ୟୁ ଖବର ନେଇ ଗାଁରେ ଶୋକର ଛାୟା ଖେଳିଯାଇଛି। ଲୁଟ୍ କରିବାକୁ ଯାଇ ଧରାପଡ଼ିଲେ ଯୁବକ। ରାଜଧାନୀ ଉପଖଣ୍ଡରେ ଥିବା ହୀରାପୁର ଗାଁରେ ଜଣେ ବିଲ୍ଡରଙ୍କ ଆଉଟ୍ ହାଉସ୍ର ଗ୍ରିଲ୍ ତାଡ଼ି କବାଟ ଝରକାକୁ ଅଟୋରେ ଲଦି ନେବାକୁ ଉଦ୍ୟମ କରୁଥିବା ବେଳେ ବିଫଳ ହୋଇଛନ୍ତି ଲୁଟେରା। ସ୍ଥାନୀୟ ଲୋକେ 3 ଜଣ ଲୁଟେରାଙ୍କୁ କାବୁ କରି ନିର୍ଧୁମ ମାଡ଼ ମାରିବା ସହ ପୋଲିସକୁ ଜିମା ଦେଇଛନ୍ତି। ପୋଲିସ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଲୁଟେରାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ବାଳକାଟି ଫାଣ୍ଡି ଅଧିକାରୀ ମମତାଜ ଅଲି ଖାନ ସୂଚନା ଦେଇଛନ୍ତି। ଚାଉଳିଆଗଞ୍ଜ ପୋଲିସ କବ୍ଜାରେ ସାଇବର ଠକ। ବିଭିନ୍ନ ବୀମା କମ୍ପାନୀ, ବ୍ୟାଙ୍କ କର୍ମଚାରୀଙ୍କ ପରିଚୟ ଦେଇ ଖୋଳ କରିଲେ ଆକାଉଣ୍ଟ। କଟକ ନୂଆବଜାର ସ୍ଥିତ ଶ୍ରୀମବିହାର ଅଞ୍ଚଳର ରବିନାରାୟଣ ମହାପାତ୍ରଙ୍କୁ 3 ତାରିଖ ସନ୍ଧ୍ୟାରେ ଏକ ଫୋନ୍ କଲ୍ ଆସିଥିଲା। ଫୋନ୍ କଲ୍ରେ ଲୁଟେରା ତାଙ୍କର ପରିଚୟ ଏସ୍ବିଆଇ ମ୍ୟାନେଜର ବୋଲି ଦେଇଥିଲେ। ତାଙ୍କର ଏକ ପଲିସିର ମ୍ୟାଚୁରିଟି ହୋଇଯାଇଛି, ଚେକ୍ କ୍ଲିୟରାନ୍ସ କଲେ ଅନଲାଇନରେ ଟଙ୍କା ମିଳିଯିବ ବୋଲି ଶ୍ରୀ ମହାପାତ୍ରଙ୍କୁ କହିଥିଲେ ଲୁଟେରା ଜଣକ। ପରେ ଶ୍ରୀ ମହାପାତ୍ର ଫୋନ୍ ପେ ମାଧ୍ୟମରେ ଦୁଇଟି ଆକାଉଣ୍ଟରେ ମୋଟ 45,000 ଟଙ୍କା ପଠାଇଥିଲେ। ହେଲେ ମ୍ୟାଚୁରିଟି ଟଙ୍କାର କୌଣସି ତଥ୍ୟ ପାଇପାରିନଥିଲେ ଶ୍ରୀ ମହାପାତ୍ର। ତେବେ ଏ ବାବଦରେ ସେ ଚାଉଳିଆଗଞ୍ଜ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ପ୍ରାଥମିକ ତଦନ୍ତ କରି 2 ଜଣ ଠକଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ହୋଇଥିବା ଠକ ପୁରୀ ସତ୍ୟବାଦୀ ହରିଣପଦା ଗାଁର ସୁପ୍ରଭାତ ମହାପାତ୍ର ଏବଂ ଜଗତସିଂହପୁର ବିରିଡ଼ି ମଙ୍ଗୁଳି ଅଞ୍ଚଳର ତନ୍ମୟ କୁମାର ବେହେରା ବୋଲି ଜଣାପଡ଼ିଛି। ଏମାନଙ୍କ ନିକଟରୁ 1,09,000 ନଗଦ ଟଙ୍କା, 3ଟି ମୋବାଇଲ ଫୋନ୍, 4ଟି ବିଭିନ୍ନ କମ୍ପାନୀର ସିମ୍ କାର୍ଡ ସହ ଗୋଟିଏ ସ୍କୁଟର ଜବତ କରିଛି ପୋଲିସ।
ପ୍ରଶାସନର ଅଢୁଆଳରେ ସୁବର୍ଣ୍ଣପୁର କାଦୋଦର ଅଞ୍ଚଳର ଉମାଦେବୀ ପୀଠ। ଏହି ପୀଠ ପ୍ରାୟ 200 ବର୍ଷର ପୁରାତନ ପୀଠ ହୋଇଥିଲେ ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ ଶ୍ରୀହୀନ ହୋଇପଡ଼ିଛି। ସରକାର ପୁରାତନ ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ 200 ବର୍ଷର ଏହି ପୁରାତନ ପୀଠ ସରକାରଙ୍କ ନଜର ଅଢୁଆଳରେ ରହିଥିବା ଦେଖିବାକୁ ମିଳିଛି। ଜିଲ୍ଲାରେ ଦେବୋତ୍ତର ବିଭାଗ ଥିଲେ ମଧ୍ୟ ତାର ଖାମଖିଆଲି ମନୋଭାବ ଯୋଗୁଁ ପୁରାତନ ମନ୍ଦିରର ସଠିକ୍ ରକ୍ଷଣାବେକ୍ଷଣ ହୋଇପାରୁନି।
ଏହା ପ୍ରତି ଯଦି ସରକାର ବା କୌଣସି ପ୍ରଶାସନ ଏହାକୁ ଦୃଷ୍ଟି ଦିଅନ୍ତି, ତାହେଲେ ଏହି ଉମାଦେବୀ ମନ୍ଦିର ଉନ୍ନତି ହେବ ଏବଂ ଜନସାଧାରଣ, ଦେଶବାସୀ ସମସ୍ତେ ସନ୍ତୁଷ୍ଟ ଲାଭ କରିବେ।
ଯଦି ପ୍ରଶାସନ ଚାହିଁବେ ତ ମନ୍ଦିର ଡେଭଲପମେଣ୍ଟର କିଛି ଆଗକେ ବଢ଼ିପାରବା।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା କୋଟିନଡ଼ା ଗାଁର ଯୁବକ ମନୋଜ କୁମାର ସ୍ୱାଇଁଙ୍କୁ ମରଣାତ୍ମକ ଆକ୍ରମଣ ମାମଲାରେ ପୂର୍ବରୁ ପୋଲିସ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ରବିବାର 4 ଜଣଙ୍କୁ ଗିରଫ କରିଛି। ଏହାର ପ୍ରତିବାଦରେ ସରପଞ୍ଚଙ୍କ ପ୍ରତିନିଧି ଉମାକାନ୍ତ ବିଷୋୟୀଙ୍କ ନେତୃତ୍ୱରେ ଗ୍ରାମବାସୀଙ୍କ ପକ୍ଷରୁ ଶତାଧିକ ପୁରୁଷ ମହିଳା ଦିଗପହଣ୍ଡି ଥାନା ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କିଛି ସମୟ ପାଇଁ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ମନୋଜ ଗାଁରେ ପୂର୍ବରୁ ଆତଙ୍କ ଚଳାଇ ଆସୁଥିବା ବେଳେ ବିଭିନ୍ନ ସମୟରେ ଅସାମାଜିକ କାର୍ଯ୍ୟ ସହ ମହିଳାଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ କରିଥିଲେ। ଏହି ଘଟଣାରେ ମନୋଜଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲେ ମଧ୍ୟ ପୋଲିସ ମନୋଜଙ୍କୁ ଗିରଫ କରିବା ପରିବର୍ତ୍ତେ ଏତଲା ନଥିବା ନିରୀହ ଲୋକଙ୍କୁ ଥାନାରେ ଅଟକ ରଖିଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଖବର ପାଇ ଚିକିଟି ଏସ୍ଡିପିଓ, ନୂଆଗାଁ ଥାନା ଏଇସି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ। ଚିକିଟି ଏସ୍ଡିପିଓ ଅଟକ ଯୁବକଙ୍କୁ ଛାଡ଼ି ଦିଆଯିବା ସହ ବିଭିନ୍ନ ମାମଲାରେ ଅଭିଯୁକ୍ତ ଥିବା ମନୋଜ କୁମାର ସ୍ୱାଇଁଙ୍କୁ ଗିରଫ କରାଯିବାର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଦୋଷୀ ଲୋକ କୁଆଡ଼େ ହେଲାଣି, ନିର୍ଦ୍ଦୋଷ ଲାଗିରି ଡେଲିଭରି ମଣିଷ ଚକୁଳିଲା। ଏବେ ବୋଉ ଛାଟ ପଟରେ କାନ୍ଦୁଛି, ମୋ ହାତ ଚକୁଳିଲା। ନିର୍ଦ୍ଦୋଷୀ ମୋ ଘରୁ ଯୋଉ କି ଦରକାର? ଅଧରାତିରେ ତମେ ଦିନରେ ଗଲନି, ଯଦି ଆଣିଥାନ୍ତା ଦିନରେ ଥାନ୍ତା। ସେ ତ 200 ଲୋକକୁ ବାଡ଼େଇଛି।
ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦନ୍ତା ହାତୀର ମୃତ୍ୟୁ। ଏଭଳି ଘଟଣା ଘଟିଛି ଉତ୍ତର ଘୁମସର ଢୌପଲି କାଜୁ ଜଙ୍ଗଲରେ। ରବିବାର 8 ଟିକିଆ ହାତୀପଲ ଖାଦ୍ୟ ଅନ୍ୱେଷଣରେ ଢୌପଲି କାଜୁ ଜଙ୍ଗଲ ଅତିକ୍ରମ କରୁଥିବା ବେଳେ ହାତୀଶୁଣ୍ଡ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲା। ଫଳରେ ଘଟଣାସ୍ଥଳରେ ଦନ୍ତା ହାତୀର ମୃତ୍ୟୁ ହୋଇଛି। ହାତୀର ବୟସ 25ରୁ 30 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ସ୍ଥାନୀୟ ଲୋକେ ଏନେଇ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ।
ରିଲିଫ ବଣ୍ଟନରେ ପାତର ଅନ୍ତର ଅଭିଯୋଗ ପ୍ରତିବାଦରେ ଆମରଣ ଅନଶନରେ ବସିଲେ ସରପଞ୍ଚ। ଏଭଳି ଘଟଣା ଦେଖିବାକୁ ମିଳିଛି ବାସୁଦେବପୁର ରାଜଘର ପୋଖରୀ ପଞ୍ଚାୟତରେ। ବାତ୍ୟା ପ୍ରଭାବରେ ଭଦ୍ରକ, ବାଲେଶ୍ୱର ଜିଲ୍ଲା ବହୁ କ୍ଷତିଗ୍ରସ୍ତ ହୋଇଛି। ବାସୁଦେବପୁର ବ୍ଲକ ସମୁଦ୍ର ଉପକୂଳବର୍ତ୍ତୀ ହୋଇଥିବାରୁ ଅଧିକ ପ୍ରଭାବିତ ହୋଇଛି। ହେଲେ ପ୍ରଶାସନ ପକ୍ଷରୁ ବ୍ଲକର ସମସ୍ତ ପଞ୍ଚାୟତକୁ ରିଲିଫ ଯୋଗାଇ ଦିଆଯାଇ, ଯାହାକୁ ବିରୋଧ କରି ରାଜଘର ପୋଖରୀ ପଞ୍ଚାୟତର ସରପଞ୍ଚ ମଞ୍ଜୁଲତା ପଣ୍ଡା ତାଙ୍କ ସମର୍ଥକମାନେ ଆମରଣ ଅନଶନରେ ବସିଛନ୍ତି। ପ୍ରଶାସନ ପକ୍ଷରୁ ସମସ୍ତ ପଞ୍ଚାୟତ ସହିତ ପୌରପାଳିକାରେ କ୍ଷତିଗ୍ରସ୍ତ ସମସ୍ତଙ୍କୁ ରିଲିଫ ଯୋଗାଇ ଦିଆଯିବା ପର୍ଯ୍ୟନ୍ତ ଆମରଣ ଅନଶନ ଜାରି ରହିବ ବୋଲି କହିଛନ୍ତି ରାଜଘର ପୋଖରୀ ପଞ୍ଚାୟତର ସରପଞ୍ଚ ମଞ୍ଜୁଲତା ପଣ୍ଡା।
ଆଗାମୀ ଦିନରେ ଯଦି ଆମର ସମସ୍ୟା ସମାଧାନ ନ ହୁଏ, ଆମେ କୋର୍ଟରେ ଆଶ୍ରୟ ନେବୁ।
ଏହା ବିଷୟରେ ଆଲୋଚନା କରିକି ସମସ୍ତ ପଞ୍ଚାୟତ କେମିତି ପାଇପାରିବେ, ଯେଉଁମାନେ ଏଫେକ୍ଟେଡ଼ ହେଇଛନ୍ତି ସେ ବିଷୟରେ ଚିନ୍ତା କରନ୍ତୁ। ନଚେତ ଆମେ ଏଇଭଳିଆ ବସିବୁ, ଆଉ କ'ଣ କରିବୁ? ଆମର ପ୍ରଶାସନ ଏଇଆ।
ବୋଇଲେ ଆମେ ଦବୁନି, ତମେ ନେନେ ନେନେ ଦିଅ, ଆମେ ବିକିକି ଖାଇଦେବୁ, ତମେ ଆମର କ'ଣ କରିବ ଯ।